ଯାଜପୁର ଜିଲ୍ଲା କୋରାଇ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ଦିବା 10ଟା ସମୟରେ ମୀନାବଜାର କାର୍ଯ୍ୟାଳୟ ସମ୍ମୁଖରୁ ପ୍ରଖଣ୍ଡ ସଂଯୋଜକ ଭୂପତି ଭୂଷଣ ଦାସଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଏକ ପଦଯାତ୍ରା ବାହାରି କୋରାଇ ଥାନାରେ ପହଞ୍ଚି ସମଗ୍ର ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଓ ହିନ୍ଦୁମାନଙ୍କ ପବିତ୍ର ଧାମ ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଓବେସୀ ଦେଇଥିବା ବିବାଦୀୟ ଓ ଷଡ଼ଯନ୍ତ୍ରକାରୀ ମନ୍ତବ୍ୟକୁ କୋରାଇ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ଧର୍ମଦ୍ରୋହୀ ଓବେସୀଙ୍କୁ ତୁରନ୍ତ ଗିରଫ କରାଯାଇ ସାଂସଦ ପଦବୀରୁ ଇସ୍ତଫା ଦେବା ଉଦ୍ଦେଶ୍ୟରେ କୋରାଇ ଥାନା ଆଇଆଇସିଙ୍କ ଏକ ଏଫଆଇଆର୍ ପ୍ରଦାନ କରାଯାଇଥିଲା। ଏହି ସମୟରେ କୋରାଇ ଅଞ୍ଚଳର ହିନ୍ଦୁ ସମାଜ ଓ ବଜରଙ୍ଗ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦ ସଭାପତି କୃଷ୍ଣଚନ୍ଦ୍ର ଲେଙ୍କା, ଧର୍ମ ଜାଗରଣ ନିଧି ପ୍ରମୁଖ ସାରସ ଦାସ, ସହସଂଯୋଜକ ବଗନ ଖିଲାର, ସୁରକ୍ଷା ପ୍ରମୁଖ ସୁଭାଷ ମହାରଣା, ଆଖଡ଼ା ପ୍ରମୁଖ ପ୍ରକାଶ ସାହୁ, ସୂଚନା ପ୍ରମୁଖ ଅନିଲ ଦାସ, ବିଦ୍ୟାର୍ଥୀ ପ୍ରମୁଖ ଦେବୀପ୍ରସାଦ ସାହୁ, ଗୋରକ୍ଷା ପ୍ରମୁଖ ପ୍ରଦୀପ ସାନ୍ତରା, ରଞ୍ଜନ ଖିଲାର, ଅକ୍ଷୟ ମଲ୍ଲିକ, ଅଜୟ ମଲ୍ଲିକ, ରାଜାରାମ ଖିଲାର, କୃପାସିନ୍ଧୁ ସାହୁ, ରବୀନ୍ଦ୍ର ମହାନ୍ତି, ପ୍ରକାଶ ସେଠୀ, ଦେବବ୍ରତ ଦାସ, ଅନିରୁଦ୍ଧ ମହାନ୍ତି, କରୁଣାକର ବାରିକ, ପଦ୍ମନାଭ ଶତପଥୀ, ରବୀନ୍ଦ୍ର ମହାରଣା, ଜ୍ୟୋତିରଞ୍ଜନ ସ୍ୱାଇଁ, ହରେକୃଷ୍ଣ ପଣ୍ଡା, ବିଶାଳ ସିଂ, ମହେନ୍ଦ୍ର ମହାପାତ୍ର, ଈଶ୍ୱର ସାହୁ, ଆନନ୍ଦ ମଲ୍ଲିକ, ମିଟୁ ମଲ୍ଲିକ, ଅମର ମଲ୍ଲିକ, ସୁନୀଲ ଦାସ, ଅଜିତ ଜେନା, ଗୌରାଙ୍ଗ ଜେନା, ଶଙ୍କର୍ଷଣ ମହାରଣା ସମେତ କୋରାଇର ଶତାଧିକ ହିନ୍ଦୁ ସୁରକ୍ଷା ପ୍ରେମୀ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ହାଇଦ୍ରାବାଦର ଜଣେ ସାଂସଦ ସାଧୁ ଆମର ଓବେସୀ, ଯିଏକି ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ବିଶ୍ୱ ଯାକ ମାନୁଛି, ତାଙ୍କ ଉପରେ ଗୋଟେ କଟୁ ମନ୍ତବ୍ୟ ଦେଇଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଆମ ବଜରଙ୍ଗ ଦଳ ପ୍ରାୟ ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହୋଇ ଆମ ପ୍ରତ୍ୟେକ ଥାନାରେ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦାୟର କରାହେଉଛି। ସେ ତୁରନ୍ତ ଆମର ଦାବି କି ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଆଉ ପ୍ଲସ୍ ତାଙ୍କୁ ଗିରଫ କରାଯାଉ। ଆଗାମୀ ଦିନରେ ଏମିତି ରାଜରାସ୍ତାକୁ ଓହ୍ଲାଇବ ବା ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ, ପ୍ଲସ୍ ପ୍ରତିବାଦ କରିବ। ସବୁବେଳେ ତ ବଜରଙ୍ଗ ଦଳ ପ୍ରତିବାଦ କରୁଛି ହିନ୍ଦୁ ସମାଜ ପାଇଁ। ଆଜି ଯଦି କାମ କରୁଛି, ପ୍ରଥମ ହେଉଛି ବଜରଙ୍ଗ ଦଳ। ବିଶ୍ୱ ହିନ୍ଦୁ ପରିଷଦ ହିନ୍ଦୁ ସମାଜ ପାଇଁ ସବୁବେଳେ ଜାଗ୍ରତ ରହିଯାଇଛି। ଆଗାମୀ ଦିନରେ ଯଦି ଏମିତି ହିନ୍ଦୁ ପ୍ରତି ଦେବତାଙ୍କ ପ୍ରତି ଅବମାନନା କରାଯାଏ, ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ, ଘୋର ବିରୋଧ କରିବ।
ଆମର କିଛି ଦିନ ତଳେ ହାଇଦ୍ରାବାଦର ଜଣେ ସାଂସଦ ଓବେସୀ ନାମରେ ନାମିତ ସେ ଆମ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ବିରୁଦ୍ଧରେ ଯେଉଁ ବିଭ୍ରାନ୍ତିକର ବୟାନ ଦେଇଛନ୍ତି, ତାରି ପ୍ରତିବାଦରେ ଆଜି ଆମେ ଏଠି ଏଫଆଇଆର୍ କରିବାକୁ ଆସିଥିଲୁ। ସେ ବାରମ୍ବାର ଏମିତି ବିଭ୍ରାନ୍ତିକର ବୟାନ ଦେଶର ବିଭିନ୍ନ ସମସ୍ୟା ଉପରେ କଥା ରଖୁଛନ୍ତି। ଆଗାମୀ ଦିନରେ ଯଦି ସେ ତାଙ୍କର ବୟାନକୁ ନ ବଦଳାନ୍ତି, ତାହେଲେ ଏଇ ଯେଉଁ ଆନ୍ଦୋଳନ ଖାଲି ଏଠି ନୁହେଁ, ଆମ ରାଜ୍ୟ ନୁହେଁ, ସାରା ଦେଶରେ ଆନ୍ଦୋଳିତ ହେବ, ପ୍ରତିବାଦ କରାହେବ। ଯଦି ଆପରେ ବି ଆମେ କହି ରଖିବାକୁ ଚାହୁଁ, ଭାରତରେ ରହି ଯଦି ପାକିସ୍ତାନ ନୀତି ଆପଣ ଶ୍ରୀରାମ, ସେ ଭାରତର ଅଧିକାର ତାଙ୍କର ନାହିଁ। ସେ ପାକିସ୍ତାନ ଚାଲି ଯାଆନ୍ତୁ। ତାଙ୍କର ଯଦି ଏତେ ପାକିସ୍ତାନ ପ୍ରୀତି ଅଛି, ସେ ପାକିସ୍ତାନରେ ରହିବେ, ପାକିସ୍ତାନ ସପକ୍ଷରେ କଥା ରଖିବେ।
ଭାରତବର୍ଷରେ ରହି ଭାରତବର୍ଷର ବିରୁଦ୍ଧରେ କହିବା ଯେଉଁ ଓବେସୀର ଅଭ୍ୟାସକୁ ବନ୍ଦ କରିବା ଆମର ନିଷ୍ପତ୍ତି। ତେଣୁ ଆମେ ଆଜି ସେଥିପାଇଁ କୋରେଇ ଥାନାରେ ଆମର ଏଫଆଇଆର୍ ପ୍ରଦର୍ଶନ ଦେଇଛୁ। ଏହା ପରେ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଆଉ ଦୃଢ଼ ହେବ। ଏଇଥିପାଇଁ ଆମେ ସମସ୍ତେ ଏକଜୁଟ ଅଛୁ। ଭାରତବର୍ଷର ହିନ୍ଦୁ ସମାଜ ବର୍ତ୍ତମାନ ଜାଗ୍ରତ ଅଛି। ଦରକାର ପଡ଼ିଲେ ସାରା ଭାରତବର୍ଷରେ ଗୋଟେ ବହ୍ନି ଜଳିବ। ସେ ବହ୍ନିରେ ଏ ଓବେସୀ ଭଳିଆ ଶତ ଶତ ମାନେ ବିରୋଧୀମାନଙ୍କୁ ଜଳାଞ୍ଜଳି ଦିଆଯିବ, ଜଳାଞ୍ଜଳି ଦିଆଯିବ।
କୋରାଇରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।